ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଜାଣିବା କଥା ମାଜିଲେ ମୋଟ। କହିବାର ଅର୍ଥ, କଥା ତ ମୁହଁରୁ ବାହାରି କୁଆଡ଼େ ମିଳେଇଯାଏ। କଥାର ନା ଆକାର ଅଛି ନା ସ୍ୱରୂପ ଅଛି, ତାକୁ ମାଜି ହେବ କେମିତି? ପଦାର୍ଥ ସିନା ମାଜି ହୁଏ, ଯାହା ଅଦୃଶ୍ୟ ତାକୁ ଆମେ ମାଜିବା କିପରି? ଅନ୍ୟ ଦିଗରୁ ଦେଖିଲେ ଯେକୌଣସି ଜିନିଷ ଅମଜା ରହିଲେ ଆପେ ଅପରିଷ୍କାର ହୋଇଯାଏ। ତାହା ବାସନକୁସନ ହେଉ କି ଠାକୁରଙ୍କ ମୂର୍ତ୍ତି ହେଉ। ଦେବୀ ମୂର୍ତ୍ତିର ମାଜଣା ସହ ଏ ମାଜିବା କଥାଟି ଯୋଡ଼ା ହୋଇଛି। ଅସଲ କଥା ହେଲା, ଆମେ ଯେମିତି ମାଜିବା ପାଇଁ କୌଣସି ପଦାର୍ଥକୁ ଘଷୁ, ସେମିତି କୌଣସି କୁହାଯାଇଥିବା କଥାକୁ ଘୋଷି ବସିଲେ ତାହାର ଅର୍ଥ ଅନର୍ଥ ଆପେ ବଢ଼ିଯାଏ। ଧାଡ଼ିଏ କଥା ଶେଷକୁ ଗାଡ଼ିଏରେ ପରିଣତ ହୋଇ ମୂଳ ଅର୍ଥଠାରୁ ଦୂରେଇଯାଏ। ସେଥିପାଇଁ କୁହାଯାଇଛି କଥା ମାଜିଲେ ମୋଟ। ଅର୍ଥାତ୍ ଗୋଟିଏ ଛୋଟ କଥାକୁ ଯଦି ଆମେ ବଡ଼ କରି ସେ କଥାଟାକୁ ଭାଇରାଲ କରିବା, ତାହେଲେ ସେଇଟା ଧୀରେ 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 କ'ଣ ହୁଏ, ଝିମିଟି ଖେଳରୁ ମହାଭାରତ ହୋଇଯାଏ। ସେଥିପାଇଁ କଳି ଝଗଡ଼ାଟା ବୃଦ୍ଧି ପାଏ। ତେଣୁ ଚେଷ୍ଟା କରିବ ଯେତିକି କମ୍ କହିବା ପାଇଁ ଚେଷ୍ଟା କରିବ। Thank you. Jay Shriram.